ଅଷ୍ଟ୍ରେଲିଆ ବିଶ୍ୱ କୀର୍ତ୍ତିମାନର ସମକକ୍ଷ ହେଲା ଭାରତ। ଗୋଟିଏ ଋତୁରେ ସର୍ବାଧିକ ଆନ୍ତର୍ଜାତିକ ମ୍ୟାଚ୍ ବିଜୟ। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ମ୍ୟାଚ୍ ଜିତି ଭାରତୀୟ ଦଳ ଦିନିକିଆ ଶୃଙ୍ଖଳାକୁ 2-1ରେ କବ୍ଜା କରିବା ପରେ ଏକ ବିଶ୍ୱ କୀର୍ତ୍ତିମାନର ସମକକ୍ଷ ହୋଇଛି। ମଙ୍ଗଳବାର ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ତୃତୀୟ ତଥା ଶେଷ ମ୍ୟାଚ୍କୁ ଶିଖର ଧୱନଙ୍କ ନେତୃତ୍ୱାଧୀନ ଦଳ 7 ୱିକେଟରେ ଜିତିବା ପରେ 2022ରେ ଟିମ୍ ଇଣ୍ଡିଆର ମୋଟ ଆନ୍ତର୍ଜାତିକ ବିଜୟ ସଂଖ୍ୟା 38ରେ ପହଞ୍ଚି ଯାଇଥିଲା। ଫଳରେ ଗୋଟିଏ ଋତୁରେ ସର୍ବାଧିକ ମ୍ୟାଚ୍ ଜିତିବାର ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ନାମରେ ରହିଥିବା ବିଶ୍ୱ କୀର୍ତ୍ତିମାନର ସମକକ୍ଷ ହୋଇଯାଇଥିଲା। ପୂର୍ବତନ ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ଦଳ 2003 ମସିହାରେ ମୋଟ 38 ମ୍ୟାଚ୍ ଜିତି ପ୍ରାୟ 19 ବର୍ଷ ଧରି ବିଶ୍ୱ କୀର୍ତ୍ତିମାନକୁ ନିଜ ନାମରେ ରଖିଥିଲା। ସେହି ବର୍ଷ ରିକି ପଣ୍ଟିଂଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ 30 ଦିନିକିଆ ଆନ୍ତର୍ଜାତିକ ଏବଂ 8 ଟେଷ୍ଟ ମ୍ୟାଚ୍ ଜିତିଥିଲା। ଏବେ ଏହି କୀର୍ତ୍ତିମାନର ସମକକ୍ଷ ହୋଇଥିବା ଭାରତୀୟ ଦଳ ମଧ୍ୟ 2017ରେ 37 ମ୍ୟାଚ୍ ଜିତି ଶ୍ରେଷ୍ଠ ସଫଳତା ହାସଲ କରିଥିଲା। ଟିମ୍ ଇଣ୍ଡିଆ ଚଳିତ ଋତୁରେ ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା, ଜିମ୍ବାୱେ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶୃଙ୍ଖଳା ଜିତି 2017 ସଫଳତାକୁ ଟପି ଯାଇଛି। ଅନ୍ୟପକ୍ଷରେ ଆଗାମୀ ଟି-20 ବିଶ୍ୱକପ୍ ପୂର୍ବରୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ରେକର୍ଡ ସଂଖ୍ୟକ 23 ମ୍ୟାଚ୍ ଜିତି ସାରିଥିଲା ବେଳେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଅବସରରେ ଏହି ସଂଖ୍ୟା ବଢ଼ାଇବା ଲକ୍ଷ୍ୟରେ ରହିଛି।